ସ୍କୁଲର ବାର୍ଷିକ ଉତ୍ସବ ପାଳିତ। କଟକ ସଦର ନିର୍ବାଚନ ମଣ୍ଡଳୀ ତଥା କଟକ ମ୍ୟୁନିସିପାଲିଟି ଅଧୀନରେ ଯାଉଥିବା ତିନିଘରିଆ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଥିବା ସେଣ୍ଟ ଜାଭିୟର ସ୍କୁଲର 14ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ ଉତ୍ସବକୁ କମିଶନରେଟ୍ ପୁଲିସର ଏସିପି ଅମରେନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଖଲିକୁଜ ଜମାନ ଖାନ ଓ ସମ୍ମାନିତ ଅତିଥି ଭାବରେ ଏମ୍ ଏନ୍ ମୁରଲୀଧର ଶର୍ମା, ମଧୁପାଟଣା ଥାନା ସି ତୁଷାରକାନ୍ତ ସେଠୀ ଓ ସ୍ମୃତିରଞ୍ଜନ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟ ଅତିଥି ଏସିପି ଶ୍ରୀ ପଣ୍ଡା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେବା ଉଚିତ ଏବଂ ସାମାଜିକ ଓ ସରକାରୀ ନିୟମ ପାଳନ କରିବା ସହ ଶୃଙ୍ଖଳିତ ହେବା ପାଇଁ କହିଥିଲେ। ଅନ୍ୟ ବକ୍ତା ମଧ୍ୟ ଛାତ୍ରଛାତ୍ରୀମାନେ କିପରି ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଓ ନିଜ ମାତାପିତା ଏବଂ ସ୍କୁଲର ନାମ ରଖିପାରିବେ, ସେ ସମ୍ବନ୍ଧରେ ଉପଦେଶ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ଡକ୍ଟର ଶୁଭଲକ୍ଷ୍ମୀ ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ଚେୟାରମ୍ୟାନ୍ ହରିଅକ୍ଷ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
କଣ କହିବେ, ଆଜି ଆପଣ ମୁଖ୍ୟ ଅତିଥି ହେଇକି ସେଣ୍ଟ ଜାଭିୟର ସ୍କୁଲ ଆସିଲେ, କେମିତି ଅନୁଭବ କଲେ?
ନାଇଁ, ସେଣ୍ଟ ଜାଭିୟର ସ୍କୁଲ ସହିତ ମୁଁ ତ ଆତ୍ମା ସହିତ ଜଡ଼ିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ସ୍କୁଲ ପ୍ରତି ମୋର ବହୁତ ଆତ୍ମୀୟତା ଅଛି। ମୁଁ କେବଳ ଏତିକି ଡାକୁଛି, ଠାକୁରଙ୍କୁ ପ୍ରଥମେ ପ୍ରାର୍ଥନା କରୁଛି, ଏ ସ୍କୁଲ 10 ବର୍ଷ ତଳେ ବା 12 ବର୍ଷ ତଳେ ଯାହା ଥିଲା, 12 ବର୍ଷ ଭିତରେ ବହୁତ ଉନ୍ନତି କରିଛି ଏବଂ ଏ ସ୍କୁଲର ପ୍ରିନ୍ସିପାଲ ଆଉ ପ୍ରତ୍ୟେକ ଷ୍ଟାଫ୍, ସେମାନେ ପିଲାମାନଙ୍କର ଭବିଷ୍ୟତ ଗଠନରେ ଯେଉଁ ପ୍ରକାର ସେମାନଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟବୋଧ ରହିଛି, ସେଟା ମାନେ ଅଦ୍ୱିତୀୟ, ତାହାକୁ ତା ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁ ଏଠିକି ଆସିକିରି ମୋତେ ଆଜି ଚିଫ୍ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ବହୁତ କୃତଜ୍ଞ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅଭିଭାବକମାନଙ୍କୁ ମଧ୍ୟ ଏଇଟା କହୁଛି ଯେ ଏ ସ୍କୁଲରେ ଯେଉଁ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି ଏବଂ ଯିଏ ଏବେ
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଏବଂ Saint Xavier Schools and Research Centre, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ମିଷ୍ଟର ହରଯକ୍ଷ ପରିଡ଼ା ସାର୍, ମୁଁ ସେଇ ଅନୁଷ୍ଠାନର ଡାଇରେକ୍ଟର ମଧ୍ୟ ରହିଛି ଏବଂ ଏ ସ୍କୁଲ ସହିତ ମୁଁ ମୂଳରୁ ଅତି ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଏଠି ଆଜି ଚିଫ୍ ସ୍ପିକର ଭାବରେ ଆସିନାହିଁ, ଜଣେ ଏ ସ୍କୁଲର ସଦସ୍ୟ ଭାବରେ ମୁଁ ଏଠି ଆସିଛି। ଯାହା ଦେଖିଲି, ଏ ସ୍କୁଲର କାର୍ଯ୍ୟକ୍ରମ ଗୁଡ଼ିକ ଖୁବ୍ ଉନ୍ନତ ମାନର ହେଇଛି ଏବଂ ଏଠି ଯେଉଁ ପିଲାଙ୍କର ଯେଉଁ ପରଫର୍ମାନ୍ସ ଅତି ଉଚ୍ଚକୋଟୀର। ମୁଁ ଆଶା କରୁଛି, ଏଇ ସ୍କୁଲ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଅଗ୍ରଗାମୀ ସ୍କୁଲ।
ମୁଁ ତିନିଘରିଆ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ପ୍ରିନ୍ସିପାଲ, ମ୍ୟାନେଜମେଣ୍ଟ।
ଆଜି ଆପଣଙ୍କର ଆନୁଆଲ ଫଙ୍କସନ୍ ଅଛି, ସେ ବିଷୟରେ କ'ଣ କହିବେ?
ଆମର ଆନୁଆଲ ଫଙ୍କସନ୍ 2 ବର୍ଷ ପରେ, କରୋନା ପିରିୟଡ଼ ପରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଇପାରିନଥିଲା, ପିଲାମାନେ ସମସ୍ତେ ପୁରା ଅପସେଟ୍ ହେଇକି ରହୁଥିଲେ। ଆଜି ସେଦିନ ପୁଣି ରିଟର୍ନ କରି ଆସିଛି। କୋଭିଡ଼ ସମୟ ରେ ଯେଉଁମାନେ ପରଫର୍ମାନ୍ସ କରିପାରିନଥିଲେ, ବହୁତ ଖୁସି, ମାନେ ବହୁତ ଅପସେଟ୍ ରହୁଥିଲେ, ସେମାନେ ଆଜି ବହୁତ ଆନନ୍ଦର ସହିତ, ବହୁତ ମାନେ ଏନ୍ଥୁସିଆଷ୍ଟିକ୍ ସହିତ ସେମାନେ ଆଜି ପରଫର୍ମାନ୍ସ ଦେଖାଉଛନ୍ତି ଏଠି ଆସି।
କରୋନାରେ ଆପଣ 2 ବର୍ଷ ହେଲା ପ୍ରୋଗ୍ରାମ ହେଇପାରୁନଥିଲା, ଏଇ ପ୍ରୋଗ୍ରାମ କେମିତି ଆପଣ ଫିଲ୍ କରୁଛନ୍ତି?
ପିଲାମାନେ ତ ପିଲାମାନେ, ଆମେ ବି ବହୁତ ଏନ୍ଜୟମେଣ୍ଟ କରୁଛୁ। ବର୍ତ୍ତମାନ ଏବେ କରୋନା ପିରିୟଡ଼ରେ ସମସ୍ତେ ଆଉ ବର୍ତ୍ତମାନ ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ। ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ କେମିତି ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ତାଙ୍କର, ଆମ ପିଲାମାନେ ମଧ୍ୟ ଆଙ୍କରିଂ ମଧ୍ୟ କରୁଛନ୍ତି ଆଉ ମୁଁ ସେଥିପାଇଁ ବହୁତ ଖୁସି।
ଆମ ଚ୍ୟାନେଲ ମାଧ୍ୟମରେ ଅଭିଭାବକମାନଙ୍କୁ ପିଲାମାନଙ୍କୁ।